ଯେ ଶରଧା ବାଲି ପୁରା ଚଳଚଞ୍ଚଳ ଆଜି ବାହୁଡ଼ା ଯାତ୍ରା, ଆଉ ସେଥିପାଇଁ ଦେଖିପାରୁଥିବେ କିଭଳି ଭାବେ ଯେଉଁ ନାକଚଣା ଦ୍ୱାର ସମ୍ମୁଖରେ ରଥତ୍ର ଦଣ୍ଡାମାନ ଏବଂ ଯେଉଁ ରୀତିନୀତି ଚାଲିଛି ଏବଂ ତା ସହିତ ପହଣ୍ଡି ରହିବ ଏବଂ ପ୍ରଭୁ ଶ୍ରୀମନ୍ଦିରକୁ ଯିବେ। ଏଇ ଯେଉଁ ପରମ୍ପରା ରହିଛି ଏବଂ ତା'ର ଦେଖିପାରୁଥିବେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ପୁରୀ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ସତ୍ୟାନନ୍ଦ ମହାରାଜ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ମହାରାଜ, ଦେଖିବା ରଥଯାତ୍ରା ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ଏ ଗୁଣ୍ଡିଚା ନୀତିନୀତି, ଏ ପର୍ବପର୍ବାଣୀ, ଏ ରହିଛି ପର୍ବ କେତେ ମାହାତ୍ମ୍ୟ, କେତେ ଆମର ଏହା ରଥଯାତ୍ରା, ଏହାର ଯିବେ ରଥ ଯିବେ, ରହିବ ରଥ ଗଡ଼ିବ, କେତେ ମାହାତ୍ମ୍ୟ ଦେଖୁଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ବାହୁଡ଼ା ଯାତ୍ରା ଆଜି। ବ୍ରହ୍ମପୁରାଣରେ କୁହାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବତା ଦର୍ଶନ ପୁଣ୍ୟମ ରାତ୍ରौ 10 ଗୁଣ ଭବେତ। ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ନୀଳାଦ୍ରି ମଣ୍ଡପରେ ଦର୍ଶନ 10 ବର୍ଷ ଦର୍ଶନ କଲେ ଯେଉଁ ଫଳ ମିଳେ, ଏଠି ଗୋଟିଏ ଦିନରେ ସେଇ ଫଳ ମିଳେ। ପୁଣି ଦିବତା ଦର୍ଶନ ପୁଣ୍ୟମ ରାତ୍ରौ 10 ଗୁଣ ଭବେତ। ଦିନରେ ଦର୍ଶନ କଲେ ମହାପ୍ରଭୁଙ୍କୁ ଯେତିକି ଫଳ ମିଳେ, ରାତିରେ 10 ଗୁଣ ଅଧିକା ଫଳ ମିଳେ। ଭକ୍ତମାନଙ୍କୁ ଭଗବାନ ହେଉଛନ୍ତି ଭକ୍ତବାଞ୍ଛା କଳ୍ପତରୁ। ଭକ୍ତମାନଙ୍କୁ ଅତ୍ୟଧିକ ଆନନ୍ଦ ଦେବା ପାଇଁ ଓ ଫଳ ଦେବା ପାଇଁ ମହାପ୍ରଭୁ ଗୁଣ୍ଡିଚା ବିଜେ ଜନ୍ମସ୍ଥାନକୁ ବିଜେ କରିଥିଲେ। ଆଜି ଏ ଯେଉଁ ନବଦିନାତ୍ମକ ଯାତ୍ରା, ମହାପ୍ରଭୁଙ୍କର ଆଜି ପ୍ରତ୍ୟାବର୍ତ୍ତନ ଯାତ୍ରା, ଏ ଦକ୍ଷିଣାମୁଖୀ ଯାତ୍ରା, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତମାନେ ବି ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟ ଆଗମନକୁ ଚାହିଁଛନ୍ତି। ମା ଗୁଣ୍ଡିଚା ରାଣୀ ଆଜି ଆଖିରୁ ଲୁହ ଝରଉଛନ୍ତି। ଗୋଟିଏ ବର୍ଷର ପ୍ରତୀକ୍ଷା ମାଙ୍କର ଯେ ପୁଣି କେବେ ସେ ସମୟ ଆସିବ, ମହାପ୍ରଭୁ ମୋ କୋଳମଣ୍ଡନ କରିବେ। ନନ୍ଦିଘୋଷ ରଥ ଚାହିଁଛି ଚାହିଁ କୋଳେ ବସାଇବ ସେ ଜଗନ୍ନାଥଙ୍କୁ କୋଳରେ ବସାଇ ନେବା ପାଇଁ, ବସାଇ ନେବ ସେ ଜଗତ ସାଇଁ, ଜଗନ୍ନାଥଙ୍କୁ ସେ ବସାଇ ନେବା ପାଇଁ କ'ଣ କରିଛି, ଚାହିଁ ବସିଛି ନନ୍ଦିଘୋଷ, ତାଳଧ୍ୱଜ, ଦେବୀ ଦଳନ, ଦର୍ପ ଦଳନ ବା ପଦ୍ମଧ୍ୱଜ ରଥ। ତେଣୁ ମହାପ୍ରଭୁଙ୍କର ଯେହେତୁ ଆଜି ତାଙ୍କର ଜନ୍ମସ୍ଥାନକୁ ଛାଡ଼ିକିରି ଯିବେ, ଦ୍ୱାରଫିଟା ନୀତି ସରିଛି, ମଇଲମ ତଡ଼ପ ଲାଗି ଯାହା ଯାହା ଆମ ମନ୍ଦିରର ନୀତିକାନ୍ତି ସବୁ ଚାଲିଛି, ଅତ୍ୟନ୍ତ ସୁଚାରୁ ରୂପେ ତା ସମ୍ପାଦନ ହେଇଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ପହଣ୍ଡି ଆରମ୍ଭ ହେଇଯିବ, 9ଟା ସୁଦ୍ଧା ପହଣ୍ଡି ହେବ। ମହାପ୍ରଭୁ ଏବଂ ସୁନ୍ଦର ଭାବରେ ଇନ୍ଦ୍ର ଦେବତା ମଧ୍ୟ ପୁଷ୍ପବୃଷ୍ଟି କରିଚାଲିଛନ୍ତି। କାରଣ ମହାପ୍ରଭୁ ଯେତେବେଳେ ଆସିବେ, ଯେଉଁ ଜଗନ୍ନାଥ ହେଉଛନ୍ତି ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈ ସ୍ତବୈ ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ଯେଉଁ ଭଗବାନ ଜଗନ୍ନାଥଙ୍କୁ ବ୍ରହ୍ମା, ଇନ୍ଦ୍ର, ବରୁଣ ଇତ୍ୟାଦି ଦେବତାମାନେ ପୂଜା କରନ୍ତି, ମହାପ୍ରଭୁ ଯେତେବେଳେ ଯିବେ ପଥ ପରିଷ୍କାର ଇଏ ପ୍ରଶାସନ କେତେ କରିବ? ତେଣୁ ନିଜେ ଇନ୍ଦ୍ର ଦେବତା କ'ଣ କରୁଛନ୍ତି, ପଥ ପରିଷ୍କାର କରି ଚାଲିଛନ୍ତି। ଯେଉଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବାକ୍ୟ, ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ମାଧବ। ଯେଉଁ ଭଗବାନ ହେଉଛନ୍ତି ମଙ୍ଗଳର ମଙ୍ଗଳ, ସିଏ ଯେତେବେଳେ ଆଜି ଏଇ ରଥଦାଣ୍ଡରେ, ବଡ଼ଦାଣ୍ଡରେ, ରାଜଦାଣ୍ଡରେ ଗତି କରିବେ, ଇନ୍ଦ୍ର ଦେବତା ନିଜକୁ ନିଉଛାଳି ହେଉଛନ୍ତି, ହେ ମହାପ୍ରଭୁ, ହେ ମଣିମା, ହେ କରୁଣାର ସାଗର, ମୋତେ ଟିକେ ସେବା କରିବାର ମୌକା ମିଳୁ। ତ ପ୍ରଶାସନ କେତେ ପାଣି ପକେଇବ? ତ ଦେବରାଜ ଇନ୍ଦ୍ର ନିଜେ ପୁଷ୍ପବୃଷ୍ଟି କରୁଛନ୍ତି। ଇଏ ଅତ୍ୟଧିକ ବୃଷ୍ଟି ନୁହେଁ, ଇଏ ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର ନୁହେଁ, ପୁଷ୍ପବୃଷ୍ଟି ଚାଲିଛି, ଭକ୍ତମାନଙ୍କୁ ସିଞ୍ଚନ ଚାଲିଛି। କେତେ ଆଉ ଭକ୍ତଙ୍କୁ ଜଣେ ପାଣି ପକେଇବ? ତେଣୁ ଆଜି ସୁନ୍ଦର ଭାବରେ ରୁଣ୍ଡୀଭୂତ ହେଲେଣି ମାଳ ମାଳ ଭକ୍ତମାନେ ଆଜି ଏଇ ଶରଧା ବାଲିରେ ରୁଣ୍ଡୀଭୂତ ହେଲେଣି। କେତେବେଳେ ମହାପ୍ରଭୁଙ୍କର ସେ ଦିବ୍ୟ ପହଣ୍ଡି ଯାତ୍ରା ଅନୁଷ୍ଠିତ ହେବ, ଭକ୍ତ ଭଗବାନଙ୍କର ମିଳନ ହେବ, ଜୀବ ସହିତ ଶିବର ମିଳନ ହେବ, ଗୁରୁ ସହିତ ଶିଷ୍ୟଙ୍କର ମିଳନ ହେବ। ସେଇ ମିଳନର ପର୍ବ ଏଇ ପବିତ୍ର ବାହୁଡ଼ା ଯାତ୍ରାକୁ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତ ଚାହିଁଛନ୍ତି।
ପଣ୍ଡିତ ଦେଖିବା ଯେ ଯେଉଁ ରହିଛି ପହଣ୍ଡି ପାଇଁ ସମୟ ଭକ୍ତ ଅନେଇ ବସିଛନ୍ତି, ପହଣ୍ଡିଟି ଦେଖିବୁ ପ୍ରଭୁଙ୍କର ପୁଣି ସେ ରଥ ଘର ଘର ନାଦରେ ପୁଣି ଶ୍ରୀମନ୍ଦିର ଅଭିମୁଖେ ବାହାରିବ, ଆଉ ତା ସହିତ ଟାହିଆ ଲଗେଇବେ, ଏ ପରମ୍ପରା କେମିତି ରହିଛି?
ଦେଖନ୍ତୁ, ଟାହିଆ ହେଉଛି ମହାପ୍ରଭୁଙ୍କର ଯେମିତି ସୁନ୍ଦର ମୁକୁଟ ଥାଏ, ମହାପ୍ରଭୁ ସେଇଭଳି ଭାବରେ ଟାହିଆ ପରିଧାନ କରିଥାନ୍ତି। ରାଘବ ଦାସ ମଠ ପ୍ରଦତ୍ତ ଟାହିଆକୁ ମହାପ୍ରଭୁ ଧାରଣ କରିଥାନ୍ତି। ଯେଉଁ ଟାହିଆରେ ମହାପ୍ରଭୁ ଲଗେଇଲା ପରେ ସେ ଯେଉଁ ଦିବ୍ୟ ସମୋହନ ଟାହିଆ, ଯେଉଁ ଟାହିଆଟି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହିଥାଏ, ଦେଖିବେ ଟାହିଆଟି ପକେଇଲା ପରେ ସେ ଟାହିଆ 25 ତତ୍ତ୍ୱର 25ଟି କାଠି, 23ଟି କାଠି, 21ଟି କାଠି, ଏଇଭଳି ଭାବରେ ଜଗନ୍ନାଥଙ୍କର 25ଟି କାଠିରେ ହେଇଥାଏ। ଯିଏ ଆପଣମାନେ ଦେଖିବେ ଜରି, ଜମ୍ବୁରା, ସୋଲ, କଇଥ ଫଳର ଇଠା ଏବଂ ନାନାଦି ପ୍ରକାର ସୁନ୍ଦର ପୁଷ୍ପ ସମ୍ଭାରରେ ସୁସଜ୍ଜିତ ହେଇଥାଏ ସେଇ ଦିବ୍ୟ ଟାହିଆ। ମହାପ୍ରଭୁ ଯେତେବେଳେ ସେଠି ଶ୍ରୀମନ୍ଦିରରୁ ଯେତେବେଳେ ଯାତ୍ରା ଆରମ୍ଭ କରନ୍ତି, ସାତ ପାହାଚ ଉପରେ ଟାହିଆ ଲାଗି ହୁଏ। ଏଠି ମଧ୍ୟ ଯେତେବେଳେ ମହାପ୍ରଭୁ ନାଟ ମଣ୍ଡପରୁ ବାହାରିବେ, ସେଇ ଦିବ୍ୟ ଟାହିଆ ମହାପ୍ରଭୁଙ୍କୁ ଲାଗି ହେବ। ଟାହିଆଟି ଲଗେଇଦେଲା ପରେ ସତରେ ରାଜାଙ୍କର ଯେମିତି ମୁକୁଟ ସୁଶୋଭିତ ହୁଏ, ମୁକୁଟ ବିହୀନ ସମ୍ରାଟ ମୁକୁଟ କାଢ଼ିଦେଲେ ଯେମିତି ଦେଖାଯାଆନ୍ତି, ଆଜି ପୁରା ମହାପ୍ରଭୁ ଏ ରାଜକୀୟ ଯାତ୍ରା କରୁଛନ୍ତି। ତେଣୁ ଆଉ ରତ୍ନର ସେ ମୁକୁଟ ପରିଧାନ କରିବେନି, ସେ ଆଜି ସେଇ ଟାହିଆକୁ ପରିଧାନ କରିବେ ମହାପ୍ରଭୁ। ଯେଉଁ ଟାହିଆର ସମ୍ମୋହନ ଶକ୍ତି ଆଗକୁ ଝୁଲୁଥିବ, ପଛକୁ ଝୁଲୁଥିବ, କହିଦେଉଥିବ ସାରା ସଂସାରକୁ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ଇଏ ଦିବ୍ୟ ସମ୍ମୋହନ ଟାହିଆ ଆସିଲେ ଭକ୍ତମାନଙ୍କ ଭିତରେ ଶିହରଣ ସୃଷ୍ଟି ହୁଏ, ଅଷ୍ଟସାତ୍ତ୍ୱିକ ବିକାର ସୃଷ୍ଟି ହୁଏ, ଶରୀର ରୋମାଞ୍ଚିତ ହୁଏ, ଭକ୍ତମାନେ ଅଶ୍ରୁପାତ କରନ୍ତି, ଆହା ଆସିଗଲା, ଆସିଗଲା ସେଇ ବଡ଼ ଠାକୁରଙ୍କର ଦିବ୍ୟ ଟାହିଆ, ଆସିଗଲା ସେଇ କାଳିଆ ଠାକୁରଙ୍କର ଟାହିଆ। ମହାପ୍ରଭୁ ଦେଖାଯାଆନ୍ତୁ ନ ଯାଆନ୍ତୁ, ଟାହିଆର ଯେଉଁ ଉଚ୍ଚତା, ଟାହିଆର ଯେଉଁ ଘୂର୍ଣ୍ଣମାନ ଗତି, ଟାହିଆର ଯେଉଁ ବ୍ରହ୍ମସତ୍ୟ ଜଗତ ମିଥ୍ୟା, ଏଇ ଯେଉଁ ଦିବ୍ୟ ଚେତନା ସମସ୍ତଙ୍କୁ ସମୋହିତ କରେ, ଭାବଗଦଗତ କରିଦିଏ। ଭକ୍ତମାନଙ୍କ ପ୍ରାଣରେ ଯେଉଁ ଉତ୍କଣ୍ଠା ଥାଏ, ସେ ଉତ୍କଣ୍ଠାକୁ ଟିକେ ଲାଘବ କରେ, ପ୍ରଶମିତ କରେ। ଭକ୍ତ କହେ ଆଉ ବିଳମ୍ବ ନାହିଁ, ଆଉ କାଳିଆ କାହ୍ନୁ ବିଳମ୍ବ କର କାହିଁକି, ଶୀଘ୍ର ଶୀଘ୍ର ମହାପ୍ରଭୁ ରଥକୁ ବିଜେ କରିବା ହୁଅନ୍ତୁ। ଗୋଟିଏ ଭକ୍ତ ଗୋଟିଏ ମୁଖରେ ଡାକୁଛନ୍ତି, ଆହେ ମହାପ୍ରଭୁ ଶରଧା ବାଲି ପ୍ରତୀକ୍ଷା କରିଛି, କେତେବେଳେ ଆପଣଙ୍କର ଆଗମନ ହବ? ବାଲି କାନ୍ଦୁଛି, ପଥ କାନ୍ଦୁଛି, ଭକ୍ତ କାନ୍ଦୁଛନ୍ତି, ଆପଣ ଆଗମନ ହେଲେ।
ମହାରାଜ, ଦେଖିବା ଯେତେବେଳେ ରଥଯାତ୍ରା ବାହାରି ଯିବେ, ବଡ଼ଦାଣ୍ଡରେ ସବୁ ଭକ୍ତ ଏକାକାର ହେବେ, ସେଠି ପୋଡ଼ପିଠା ଟିକେ ମାଉସୀ ମା ଘରେ ନ ଖାଇଲେ ମନ ବୁଝିବ ନାହିଁ। ଏ ପରମ୍ପରା କେମିତି?
ଆଉ ମହାପ୍ରଭୁଙ୍କର ମାଉସୀ ମା ହେଉଛନ୍ତି ଅର୍ଦ୍ଧଶୋଷିଣୀ ଦେବୀ ବା ଅର୍ଦ୍ଧାସନୀ ଦେବୀ। ତ ଇଏ ସୃଷ୍ଟିର ଆରମ୍ଭରେ ସ୍କନ୍ଦ ପୁରାଣରେ ଯେଉଁ ଅଷ୍ଟଚଣ୍ଡୀ ବା ଅଷ୍ଟଶକ୍ତି ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି, ତା ଭିତରେ ମା ହେଉଛନ୍ତି ଅର୍ଦ୍ଧାଶୋଷିଣୀ ଦେବୀ ବା ଅର୍ଦ୍ଧାସନୀ ଦେବୀ ହେଉଛନ୍ତି ଅନ୍ୟତମ। ତ ଯେତେବେଳେ ମହାପ୍ରଭୁଙ୍କର ରଥ ଲାଗିବ, ତ ମାଉସୀ ମାର ସେଇ ପୋଡ଼ପିଠା ମହାପ୍ରଭୁ ପାଇବା ପାଇଁ ବଡ଼ଦାଣ୍ଡ ଉପରେ ପ୍ରତୀକ୍ଷା କରିବେ। କେବଳ ମହାପ୍ରଭୁ ନୁହନ୍ତି, ମା ସୁଭଦ୍ରା ଅପେକ୍ଷା କରିବେ। ବଡ଼ ଠାକୁର ଶେଷନାଗ ଅନନ୍ତ ଦ୍ରଭ୍ୟାଂ ସବିତା ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳମ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ ଜଳମ ସଂଗ୍ରାମୀ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳଂ ଭଜେ। ମହାପ୍ରଭୁ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ସେ ମଧ୍ୟ ପ୍ରତୀକ୍ଷା କରିବେ। କାହିଁକି? ମା ଆଉ ମାଉସୀ, ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଟୁ ଭଳି, ଯିଏ ଯେତେ ପିଠା କଲେ ମା କରିଦେବ, ମା ପରେ ମାଉସୀ କରିଦେବ। ଯେମିତି ଭଗବାନ ପୁରା ଏଠି ଦାରବତନୁ ଧରି ମାନବୀୟ ଲୀଳା ନିଷ୍ପାଦନ କରୁଛନ୍ତି, ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା, ଯେମିତି ଗୋଟିଏ ମଣିଷ ଲୀଳା କରେ ମହାପ୍ରଭୁ ଦେଖନ୍ତୁ ବର୍ଷକୁ ଥରେ ତାଙ୍କ କର୍ମସ୍ଥଳକୁ ଛାଡ଼ିକି ଜନ୍ମସ୍ଥଳକୁ ଆସୁଛନ୍ତି। ସେଇଠି ହେଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ ସ୍ଥଳ, କିନ୍ତୁ ଇଏ ହେଉଛି ମାଧୁର୍ଯ୍ୟ ସ୍ଥଳ। ପିଲାମାନେ ସାଧାରଣତଃ ପିଠା ଖାଇବାକୁ ଭଲ ପାଆନ୍ତି। ଆମ ସଂସ୍କୃତିରେ ପୋଡ଼ ପିଠାର ମାହାତ୍ମ୍ୟ ବହୁତ ବେଶୀ। ଆମେ ସାଧାରଣତଃ ଗୋଟେ ଜାତୀୟ ପର୍ବ ହେଉଛି ରଜ ପର୍ବ, କୃଷିଜାତିକ ପର୍ବ, ଆଉ ସେଇ ପର୍ବରେ ପୋଡ଼ପିଠା ହେଇଥାଏ। କିନ୍ତୁ ଆମ ମହାପ୍ରଭୁ ଜଗନ୍ନାଥ ଏଡ଼େ ପିଠା ଖିଆ ଠାକୁର, ସକାଳୁ ଯିଏ ଛପନ ଭୋଗ, ଅମାଲୁ, ଆରିସା, ଏଣ୍ଡୁରି, କେଳି, କାନ୍ତି, କ୍ଷୀରି, ଖଜା, ଖିରିସା, ଖୁରୁମା ଖାଆନ୍ତି, ସେ ମଧ୍ୟ ଏ ଦିବ୍ୟ ପୋଡ଼ପିଠାକୁ ପ୍ରତୀକ୍ଷା ରଖିଥାନ୍ତି, କେତେବେଳେ ସେ ଦିବ୍ୟ ପୋଡ଼ପିଠା ପ୍ରାପ୍ତ ହେବ ତ ଆମେ ଟିକେ ପ୍ରାପ୍ତ ହେବୁ। ତ ସେଇଠି ସର୍ପାମଣ ହିଁ କରାଯାଏ। ପୂଜାପଣ୍ଡା ସାମନ୍ତ ଆସନ୍ତି ସିଂହାସନରେ, ମହାପ୍ରଭୁଙ୍କୁ ସେଇ ଶ୍ରୀ ମହାପ୍ରସାଦ ଲାଗି ନ କରି ଯେଉଁଟା ସେଠି ପୋଡ଼ପିଠା ମହାପ୍ରଭୁଙ୍କୁ ଅର୍ପଣ ହେଇଗଲେ ସେ ମହାପ୍ରସାଦ ହେଇଯାଏ। ତ ଇଏ ପୋଡ଼ପିଠା ଯେତେବେଳେ ମହାପ୍ରଭୁଙ୍କୁ ଯାହା ଅର୍ପଣ ହେବ, ପୁଷ୍ପ ଚନ୍ଦନମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ମହାପ୍ରଭୁଙ୍କ ପାଖରେ ଲାଗି ହେଇଥିବା ପୁଷ୍ପ, ଚନ୍ଦନ, ମାଳା, ବସ୍ତ୍ର ଯାହା ଯାହା ଲାଗି ହୁଏ, ଯଥା ସମୟରେ ସେ ଉଲାଗି ହେଲେ ତା ନିର୍ମାଲ୍ୟ ହେଇଯାଏ। ସେଇ ପୋଡ଼ପିଠା କ'ଣ ଆପଣମାନେ ଘରେ କରୁନାହାନ୍ତି? ମାତ୍ର ଯେତେବେଳେ ଏଠି ମାଆଙ୍କର ପବିତ୍ର ପୋଡ଼ପିଠା ମହାପ୍ରଭୁଙ୍କୁ ଲାଗି ହୁଏ, ସୁନ୍ଦର ଭାବରେ ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ତାହା ସର୍ପମଣେଇ ହେଇଥାଏ। ସର୍ପମଣେଇ କ'ଣ? ସିଧାସଳଖ ପଞ୍ଚୋପଚାର ପୂଜା, ଷୋଡ଼ଶୋପଚାର ପୂଜା, ସହସ୍ରୋପଚାର ପୂଜା, ଏ ପ୍ରକାର ପୂଜା କରାଯାଇନଥାଏ। ପୂଜା ପଣ୍ଡା ସାମନ୍ତ ଶ୍ରୀ ହସ୍ତରେ ଧରି ମହାପ୍ରଭୁଙ୍କୁ ଟେକି ଦିଅନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବଞ୍ଛା କଳ୍ପତରୁ, ଆପଣ ସାଦରେ ୟାକୁ ଗ୍ରହଣ କରନ୍ତୁ। ମା ଯେତେବେଳେ ଛୁଆକୁ ଖାଇବାକୁ ଦିଏ ମନ୍ତ୍ର ପଢ଼େ, ସେ ସ୍ନେହରେ, ସେ ମମତାରେ, ସେ ବାତ୍ସଲ୍ୟ ଭାବରେ ଦିଏ। ସେଇଭଳି ଭାବରେ ମାଉସୀ ମାଙ୍କର ସେଇ ପାଉଁଶିଆ ପୋଡ଼ପିଠାକୁ ମା ପାଇବା ପାଇଁ ମହାପ୍ରଭୁଙ୍କ ରଥ ସେଠି ଅଟକି ଯାଏ। ତେଣୁ ଇଏ ହେଉଛି ମା ପୁଅଙ୍କର ସମ୍ପର୍କ। ଯେମିତି ସଂସ୍କୃତିରେ ଅଛି, ସବୁ ଗୁଣ ଋଣ ସୁଝି ହେବ, କିନ୍ତୁ ମାଙ୍କ ଋଣ କେବେ ସୁଝି ହେବ ନାହିଁ।
ତ ଦେଖିବା ପଣ୍ଡିତ, ଦେଖିବା ଯେଭଳି ଭାବେ ସେନାପଟା ଲାଗି ହେବ, ପହଣ୍ଡିରେ ଠାକୁର ଆସିବେ, ରଥରେ ବସିବେ, ଏ ଯେଉଁ ପରମ୍ପରା ରହିଛି, ଛେରା ପହଁରା ରହିବ, କେମିତି କ'ଣ ରୀତି ନିର୍ଘଣ୍ଟ ରହିଥାଏ, କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଇଥାଏ, କେମିତି ନୀତି ଘଣ୍ଟ ସବୁ ସମାପନା କରାଯାଇଥାଏ?
ଜୟ ଜଗନ୍ନାଥ। ତେବେ ମହାପ୍ରଭୁ ଆଜି ଯେହେତୁ ବାହାରିବେ, ସକାଳୁ ସକାଳୁ ମହାପ୍ରଭୁଙ୍କର ଖେଚୁଡ଼ି ଧୂପ, ଯାହାକୁ ସକାଳ ଧୂପ ଆମ ଶ୍ରୀମନ୍ଦିରରେ ବଲ୍ଲଭ, ବଲ୍ଲଭ ପରେ ସକାଳ ଧୂପ ହୁଏ। କିନ୍ତୁ ଆଜି ଯେହେତୁ ମହାପ୍ରଭୁ ଯାତ୍ରାରେ ବାହାରୁଛନ୍ତି, ତେଣୁ ଏକାବେଳେ ସେ ଭୋଗ ପାଇ ପ୍ରାପ୍ତି ହେବେ ମହାପ୍ରଭୁ। ଖେଚୁଡ଼ି ଧୂପ ହେଇଯିବ, ସକାଳ ଧୂପ ହେଇଯିବ, ମହାପ୍ରଭୁ ଖାଇକିରି ଯାତ୍ରା ଯିବା ନା। ଆମେ ଯେତେବେଳେ ବାହାରକୁ ଯାଉଛେ, କାଳେ କ'ଣ ବାଟରେ ଖାଇବାକୁ ମିଳିବ ନ ମିଳିବ, ତେଣୁ ମହାପ୍ରଭୁଙ୍କୁ ଏଇଠି କ'ଣ କରିବେ, ତାଙ୍କ ଜନ୍ମସ୍ଥାନରେ ମା ଗୁଣ୍ଡିଚା ରାଣୀ, କାହିଁକିନା ସେଇଠି ମା ଲକ୍ଷ୍ମୀ ଯଦନଂ ପାଚୟିତ ଲକ୍ଷ୍ମୀ ସ୍ୱୟଂଭୁକ୍ତ ଜନାର୍ଦ୍ଦନ ନୀଳାଦ୍ରି ମଣ୍ଡପରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ କ'ଣ କରନ୍ତି, ସବୁଦିନ ଯେଉଁ ମହାପ୍ରସାଦ ପ୍ରାପ୍ତ ହୁଅନ୍ତି ତାହା ମା ଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ମାତ୍ର ଏଠିକି ତ ମା ଲକ୍ଷ୍ମୀ ଆସିନଥାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ହେରା ପଞ୍ଚମୀ ତିଥିରେ ନିଜେ ମା ଲକ୍ଷ୍ମୀ ରୋଷ କରି ଆସିଥିଲେ, ମହାପ୍ରଭୁଙ୍କୁ ମୋହଚୂର୍ଣ୍ଣ ପକେଇଲେ।
ଆସିଥିଲେ, ହେରା ପଞ୍ଚମୀ ରହିଛି, କିନ୍ତୁ ଲକ୍ଷ୍ମୀ ନାରାୟଣ ଭେଟ ଚାହାଣୀ ମଣ୍ଡପରୁ ଲକ୍ଷ୍ମୀ
ଆଜି ସେଇ ଯୋଉ ପ୍ରତୀକ୍ଷାର ଅନ୍ତ, ଆଜି ସେଇ ପ୍ରତୀକ୍ଷାର ଅନ୍ତ ହବ। ମା ସେଦିନ ମୋ ହେରା ପଞ୍ଚମୀ ଦିନ ଆସିଥିଲେ, ମୋହଚୂର୍ଣ୍ଣ ଟିକେ ପକେଇ ଦେଇ ମହାପ୍ରଭୁଙ୍କ ପାଖରେ ଚାଲିଗଲେ। ଆଜି ରଥ କାଠ ରାଗିକିରି ଟିକେ ଭାଙ୍ଗି ଦେଇ ହେରା ଗୌରୀ ସାରି ଦେଇ ମା ଫେରି ଯାଇଥିଲେ। ଆଜି ଯେତେବେଳେ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଲୀଳା ହେବ, ଶ୍ରୀ ନଅର ସାମ୍ନାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ରହିବ, ସେହି ସମୟରେ ମା ମହାଜନ ସେବକମାନଙ୍କ ହସ୍ତରେ ବିଜେ କରି ମା କ'ଣ କରିବେ, ଆସି ଆପଣ ଦେଖିବେ ଆମର ଯେଉଁ ଚାହାଣୀ ମଣ୍ଡପ ଅଛି, ଟିକେ ଚାହିଁଦେବେ, ହେ ମହାପ୍ରଭୁ ଟିକେ ଆପଣ ଆଉ ବିଳମ୍ବ କରନ୍ତୁନି, ଆଉ ବିଳମ୍ବ ସହ୍ୟ କରି ହେଉନି ମହାପ୍ରଭୁ। କାହିଁକିନା ଆପଣ ଜାଣିଛନ୍ତି ବାହାଘର ସରିଛି, ରୁକ୍ମିଣୀ ଏକାଦଶୀ ଦିନ ମହାପ୍ରଭୁଙ୍କର ରୁକ୍ମିଣୀଙ୍କ ସହିତ ବାହାଘର ସରିଥିଲା, ଚତୁର୍ଥୀ ହୋମ ହେଇଛି, ପୂର୍ଣ୍ଣମୀ ତିଥି ଦିନ ମହାପ୍ରଭୁଙ୍କର ଚତୁର୍ଥୀ ହୋମ ହେଇଛି। ହେଲା ପରେ ସିଧାସଳଖ ଗାଧେଇଲେ 108 ଗରା ଜଳରେ ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ, ସେଇଦିନ ମହାପ୍ରଭୁ ସ୍ନାନ କଲେ। କେମିତି ସ୍ନାନ କଲେ? ମହାପ୍ରଭୁ ନିଜେ 35 ଗରା ଜଳରେ, ବଡ଼ ଠାକୁର 33 ଏବଂ ସୁଭଦ୍ରା 22 ଏବଂ ସୁଦର୍ଶନ 18, ଏଇଭଳି କ୍ରମରେ ମହାପ୍ରଭୁ ଯେତେବେଳେ ସ୍ନାନ କଲେ, ଆଚ୍ଛା ଗୋଟିଏ ଜଳ ଭଣ୍ଡାର ଯେତେବେଳେ ବର୍ଷ ତମାମ ବନ୍ଦ ଥିବ, ହଠାତ୍ ସେଇ ଜଳକୁ ଜଣେ ସ୍ନାନ କରିବ, ଜ୍ୱର ହେବା ସ୍ୱାଭାବିକ। ତ ବାହାଘର ସରିଛି, ଚତୁର୍ଥୀ ହୋମରେ ପରେ ମହାପ୍ରଭୁ ସ୍ନାନ କରି ଜ୍ୱରରେ ପଡ଼ିଲେ, ଆଉ ମାଙ୍କ ସହିତ ଭେଟ ହେଇନି।
ବାହୁଡ଼ା ଯାତ୍ରା ସମୟରେ ନାକଚଣା ଦ୍ୱାର ଦେଇ ଠାକୁର କାହିଁକି ଆସନ୍ତି? ଏଇ ଯେଉଁ ପ୍ରବେଶ ଆଉ ପ୍ରସ୍ଥାନ, ଏଇ ଆପଣ ଟିକେ ମାହାତ୍ମ୍ୟ କହିବେ।
ଦେଖନ୍ତୁ, ଆମେ ଯାହାଙ୍କୁ ଦର୍ଶନ କରୁଛେ ଏପଟେ ମହାପ୍ରଭୁଙ୍କର ଏ ପ୍ରତ୍ୟାବର୍ତ୍ତନ ଯାତ୍ରା ହେବ, ଇଏ ହେଉଛି ନାକଚଣା ଦ୍ୱାର। ତ ଏ ନାକଚଣା ଦ୍ୱାରର ଅନେକ ଅର୍ଥ ଅଛି। ପ୍ରକୃତିରେ କହିବାକୁ ଗଲେ ଏ ଯେଉଁ ଦିବ୍ୟ ନାକଚଣା ଦ୍ୱାର, ଆପଣ ଆସନ୍ତୁ ଦର୍ଶନ କରିବେ, ଯେଉଁ ନାକଚଣା ଦ୍ୱାରରେ ନିଜେ ଦ୍ୱାରପାଳ ଭାବରେ ବ୍ରହ୍ମା ରହିଛନ୍ତି, ଦ୍ୱାରପାଳ ଭାବରେ ଭଗବାନ ଶଙ୍କର ମଧ୍ୟ ରହିଛନ୍ତି। ତ ଏଇ ଯେଉଁ ଦିବ୍ୟ ନାକଚଣା ଦ୍ୱାର, ଏଇ ନାକଚଣା ଦ୍ୱାରରେ ଦେବତାମାନେ ଦ୍ୱାରପାଳ ହେଇ ରହିଛନ୍ତି। କଥାରେ ଅଛି, ଯେତେବେଳେ ମା ଲକ୍ଷ୍ମୀ ଆସିଥିଲେ ମହାପ୍ରଭୁଙ୍କୁ ଡାକି ନେବା ପାଇଁ, ତ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ, ହେ ମହାପ୍ରଭୁ ଆପଣ ଆଉ ରୋଷ କରନ୍ତୁନି, ମହାପ୍ରଭୁ ଆପଣ ଚାଲନ୍ତୁ। ତ ଆପଣଙ୍କ ଦେହ ଅସୁସ୍ଥ ହେଲା, ସୁସ୍ଥ ହଉ ହଉ ସାଙ୍ଗେ ସାଙ୍ଗେ ବାହାରିଲେ ନିଜର ଜନ୍ମବେଦୀକି ଦର୍ଶନ କରିବା ପାଇଁ। ଚାଲନ୍ତୁ, ଯେତେବେଳେ ଫେରିଗଲେ ଡାକି ଆସିଲେ, ଆଉ ସାଙ୍ଗେ ସାଙ୍ଗେ କବାଟ ପଡ଼ିଗଲା, ପହଡ଼ ଲାଗି ହେଇଗଲା। ମା ଲକ୍ଷ୍ମୀ ରାଗିଲେ। ତ ଯେତେବେଳେ ଲୋକଟିଏ ରାଗେ ନାକ ଫୁଲିଯାଏ, ତ ମା ଲକ୍ଷ୍ମୀଙ୍କର ନାକ ଫୁଲିଗଲା। ସେ ନାକ ଉପରେ ଯେଉଁ ଚଣାଟି ଥିଲା, ସେ ଚଣାଟି ଗଳି ପଡ଼ିଲା। ଯେତେବେଳେ ସେ ଚଣାଟି ଗଳି ପଡ଼ିଲା, ତ ସେଇଥିପାଇଁ ସେ ଦ୍ୱାରର ନାଁ ହେଇଛି ନାକଚଣା ଦ୍ୱାର। ତ ନାକ ଶବ୍ଦର ଅର୍ଥ ସ୍ୱର୍ଗ। ତ ସ୍ୱର୍ଗକୁ ଯାତ୍ରା କରିବା ପାଇଁ ଯଦି ଜମି ଆମେ ଯେମିତି ଜାଣିଛେ, ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ଏଇଭଳି ଭାବରେ 14 ବ୍ରହ୍ମାଣ୍ଡ ରହିଛି। ସେମିତି ମହାପ୍ରଭୁଙ୍କର ପବିତ୍ର ସ୍ଥାନକୁ ଯାତ୍ରା କରିବାକୁ ହେଲେ ଇଏ ହେଉଛି ସ୍ୱର୍ଗକୁ ଯିବାର ରାସ୍ତା। ମହାପ୍ରଭୁଙ୍କୁ ସ୍ୱର୍ଗକୁ ମାନେ ଦିବ୍ୟଗତି।